ଓଡ଼ିଶାର ଭୁବନେଶ୍ୱରରେ ରିସେପସନ୍ ପାର୍ଟିର ଆୟୋଜନ କରିଥିଲେ ସବ୍ୟ ଅର୍ଚ୍ଚିତା ଏବଂ ଏହି ପାର୍ଟିରେ ବଡ଼ ବଡ଼ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ କେଉଁ କଳାକାରମାନେ ଯୋଗ ଦେଇଥିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ରାଜସ୍ଥାନରୁ ଫେରିଲା ପରେ ରିସେପସନ୍ ପାର୍ଟି ଦେଇଛନ୍ତି ଓଡ଼ିଶାର ପପୁଲାର ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏବଂ ଏଥିରେ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସିଙ୍ଗର ଠାରୁ ଆରମ୍ଭ କରି ଅଭିନେତା ଏବଂ ଅଭିନୟ କରୁଥିବା ସମସ୍ତ କଳାକାର ଏବଂ ଡିଜାଇନର ଆର୍ଟିଷ୍ଟମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାରଙ୍କ ସହିତ ଦେବଯାନୀ ଦେଉଘରିଆ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଏମିତି ଲିପ୍ସା ମିଶ୍ର ବି କଳାକାରମାନେ ଯୋଗ ଦେଇଥିଲେ, ଯେଉଁଠିକି ପାର୍ଟିଟିକୁ ଆଉ ଟିକେ ସରଗରମ କରିଦେଇଥିଲା। ଏବଂ ରିସେପସନ୍ ପାର୍ଟିରେ ଖୁବ୍ ମଜାମସ୍ତିରେ ଏବଂ ସେଲ୍ଫି ଉଠାଇଥିବାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଘୁରି ବୁଲୁଛି ଏବଂ ଅଭିଜିତ ମଜୁମଦାର ସେଠାରେ ଗୀତ ଗାଇଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଏବଂ ଏଥିରେ ରାଜା ଡି, ଯିଏକି ଏବେ ଜଣେ ଜଣାଶୁଣା ଡିରେକ୍ଟର, ସେ ମଧ୍ୟ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବାହାଘରରେ ଯୋଗ ଦେବା ସହିତ ଅନେକ କଳାକାରଙ୍କ ସହିତ ତପୁ ମିଶ୍ର ବି ଯୋଗ ଦେଇଥିଲେ ଏବଂ ଏଥିରେ ଦୁଇ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଏବଂ ସବ୍ୟ ଅର୍ଚ୍ଚିତାଙ୍କର ରିସେପସନ୍ ପାର୍ଟିଟି କାଲି ଗ୍ରାଣ୍ଡ ଭାବରେ ସେଲିବ୍ରେସନ୍ ହୋଇସାରିଛି ଭୁବନେଶ୍ୱରରେ ଏବଂ ଏହି ଗ୍ରାଣ୍ଡ ସେଲିବ୍ରେସନ୍ ଅନେକ କଳାକାର ଏବଂ ଅନେକ ସିଙ୍ଗରମାନେ ମଧ୍ୟ ଯୋଗ ଦେଇ ଏହି ସେଲିବ୍ରେସନ୍ଟିକୁ ଦ୍ୱିଗୁଣିତ କରିଥିଲେ ଏବଂ ଲୋକମାନେ ମଧ୍ୟ ଚାହିଁ ରହିଥିଲେ ଯେ ଓଡ଼ିଶାରେ କେବେ ପୁଣି ସବ୍ୟ ଅର୍ଚ୍ଚିତା ନିଜର ରିସେପସନ୍ ପାର୍ଟି ଦେଉଛନ୍ତି ଏବଂ ସେ ଦେଖିବାକୁ ପାଇବେ ସେଠାରେ ସମସ୍ତ କଳାକାରମାନେ ମଧ୍ୟ ସେଠାରେ ଉପସ୍ଥିତ ରହୁଛନ୍ତି। ତେବେ ସେ ସବୁର ଅନ୍ତ ଘଟାଇ ଶେଷରେ ରିସେପସନ୍ ପାର୍ଟି ଗତକାଲି ରାତିରେ ଦେଇଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏବଂ ଏଥିରେ ଅନେକ କଳାକାରମାନେ ଯୋଗ ଦେଇଥିଲେ ଏବଂ ଅନେକ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ମଧ୍ୟ ଯୋଗ ଦେଇଥିବାର ଶୁଣିବାକୁ ମିଳୁଛି। ଅବଶ୍ୟ ଫଟୋଗୁଡ଼ିକ ବାହାରକୁ ଆସିନି, ଯେବେ ବି ବାହାରକୁ ଆସିବେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଆପଣମାନେ ଫିଲ୍ମରେ ପସନ୍ଦ କରିଛନ୍ତି, ରିଏଲ୍ ଲାଇଫ୍ରେ ଏଇ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।